ଆପଣମାନେ ଦେଖିପାରୁଥିବେ, କୋଳିଆଠା ଆର୍ଆଇ ସର୍କଲରେ ଯେଉଁ ବାଣପୁର ବାଲିଘାଟ ରହିଛି, ବେଆଇନ ବାଲିଘାଟ ବାଣପୁରରେ ଗୋଟିଏ ନୁହଁ, ଚାରି ଚାରୋଟି ବାଲିଘାଟ। ଏହା ହେଉଛି ବାସୁଦେବପୁର ପଞ୍ଚାୟତ। ବାସୁଦେବପୁର ପଞ୍ଚାୟତର ଯେଉଁ ବାଣପୁର ବାଲିଘାଟରେ କିଭଳି ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ପ୍ରତିଦିନ ସପ୍ଲାଏ ହେଉଛି ବିଭିନ୍ନ ଅଞ୍ଚଳକୁ। ଏବଂ ଏ ଯେଉଁ ଆର୍ଆଇ ସର୍କଲରେ ଯେଉଁ ଆର୍ଆଇ ଅଛନ୍ତି କ୍ଷୀରୋଦ ଚନ୍ଦ୍ର ସାହୁ, ସେ ଆମକୁ ପ୍ରମାଣ ମାଗିଥିଲେ କି ମୋ ଏରିଆରେ ଏପରି ହେଉନି, ପ୍ରମାଣ ଦେଖାନ୍ତୁ। ଆଜି ଆମେ ତାଙ୍କୁ ପ୍ରମାଣ ଏ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ ଏବଂ କ୍ଷୀରୋଦ ସାହୁଙ୍କୁ ମଧ୍ୟ ଫୋନ୍ କରିଥିଲୁ। ସେ କଥା ବାହାନାରେ କଥା କାଟିଲେ ଏବଂ ମୁଁ ଫିଲ୍ଡ ଉପରେ ନାହିଁ ଏବଂ ମୁଁ ତହସିଲଦାରଙ୍କ ସହିତ ବୁଲୁଛି। ଆମେ ମଧ୍ୟ ତହସିଲଦାରଙ୍କ ଗାଡ଼ିକି ପିଛା କରିଥିଲୁ। ତହସିଲଦାର ଗାଡ଼ି ନାମକୁ ମାତ୍ର କେମିତି କ'ଣ ଖବର ପାଇ ଆସି ବୁଲି ପଳେଇ ଯାଇଥିଲେ। ଏବଂ ପ୍ରତିଦିନ ଏପରି ବାଲି ସପ୍ଲାଏ ହେଉଛି। ଆପଣମାନେ ଦେଖନ୍ତୁ, ଏ ବାଲି ଗୁଳା ମଧ୍ୟ ଦେଖିପାରୁଥିବେ, ଯେଉଁ ଭିଜୁଆଲଟି ଦେଖାଯାଉଛି, ବାଲି ଗୁଳା କେଉଁ ଭଳି ଭାବେ କେତେ ଟ୍ରାକ୍ଟର ଯାଉଛି। ଆମକୁ ଦେଖି ଛିନଛତ୍ର ଭାବେ ଟ୍ରାକ୍ଟର ସବୁ ଚାରିଆଡ଼େ ଚାଲି।